ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଯଦି ଆପଣମାନେ ଭାଇ ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ ଯାଇ କରିଦିଅନ୍ତୁ। 20 ତାରିଖ ହେଉଛି ଲାଷ୍ଟ ଡେଟ୍ ଅଛି। କେମିତି ଆପ୍ଲାଏ କରିବେ ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ତାହା ଯାଇକି ଦେଖନ୍ତୁ ଏବଂ ଡାଇରେକ୍ଟ ଲିଙ୍କ୍ ଅଛି, ସେଠାକୁ ଯାଇକି ଆପ୍ଲାଏ କରିଦିଅନ୍ତୁ 20 ତାରିଖ ଭିତରେ। ଏବଂ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା। ଦେଖ ଭାଇ, OAV entrance test ପାଇଁ ତ ଆପ୍ଲିକେସନ୍ ବାହାରି ପଡ଼ିଲା ଏବଂ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିସାରିବେଣି। ତାହାର ହେଉଛି ତାହେଲେ ପରୀକ୍ଷା ଏକ୍ଜାମ୍ ଡେଟ୍ କ'ଣ ଅଫିସିଆଲ୍ ପଳେଇ ଆସିଲାଣି କି? ଏବଂ ଯଦି ପଳେଇ ଆସିଲେ, ତାହେଲେ କ'ଣ ଡିସେମ୍ବରରେ ସିଓର ଏକ୍ଜାମ୍ ହେବ କି? ଦେଖ ଭାଇ, ଆମେ ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଯଦି ଆପଣମାନେ ଆଗରୁ ହେଉଛି ମୋର ଗୋଟେ ଭିଡ଼ିଓ ଥିଲା, ସେ ଭିଡ଼ିଓଟି ହେଉଛି ନା 30 ଦିନ ଭିତରେ ଆପଣମାନେ କିପରି ହେଉଛି, ଦେଖନ୍ତୁ, 30 ଦିନ ଭିତରେ ଆପଣମାନେ କିପରି 50+ ମାର୍କ ରଖିବେ, ସେ ଭିଡ଼ିଓଟି ମୁଁ ବନାଇ ଦେଇଛି ଏବଂ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଏବେ ପ୍ରିପାରେସନ୍ ଆପଣ କେମିତି ଷ୍ଟାର୍ଟ କରିବେ, 30 ଦିନ ଭିତରେ 50 ମାର୍କ ରଖିବେ, ସେ ଦେଖିକି ସେଥିରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ସୋ ଏବେ ଆମେ ଭିଡ଼ିଓକୁ ଆସିବା ଯେ ମାନେ ଡିସେମ୍ବରରେ ଏକ୍ଜାମ୍ କେବେ ହେବ ହେଲା। ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆମେ ଦେଖିବା ଡିସେମ୍ବର ହେଉଛି ମାସରେ ଏକ୍ଜାମ୍ ଏଥର ହେବ ନା ନାହିଁ, କିନ୍ତୁ ତା ପୂର୍ବରୁ ଆମକୁ ଥରେ ପୂର୍ବ ବର୍ଷର ହେଉଛି କେବେ ବାହାରିଥିଲା ଏବଂ କେବେ ପରୀକ୍ଷା ହେଇଥିଲା, ତାହା ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମରୁ ହେଉଛି ଆରଥରକ ହେଉଛି 2023 ମସିହା ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ବାହାରିଥିଲା, ସେଇଟା 18/1/2023ରୁ 10/2/2023 ମଧ୍ୟ ବାହାରିଥିଲା ହେଲା। ଜାନୁଆରୀ 18 ତାରିଖରେ ବାହାରିଥିଲା ଏବଂ ତା'ର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଥିଲା ହେଉଛି 23 ଫେବୃଆରୀରେ ପଳେଇ ଆସିଥିଲା ଓ ଆମର ପରୀକ୍ଷା ହେଇଥିଲା ମାର୍ଚ୍ଚ 6 ତାରିଖରେ ପରୀକ୍ଷା ହେଇଥିଲା। ଏଇ ଯେଉଁ 18 ତାରିଖରୁ ମାର୍ଚ୍ଚ 6 ଦେଖିବାକୁ ଗଲେ ଆମକୁ ହେଉଛି ମିନିମମ୍ ହେଉଛି ଅଲମୋଷ୍ଟ ହେଉଛି କେତେ ମାସ ନା ହେଉଛି 1.5 ମନ୍ଥ ଦେଖିବାକୁ ମିଳେ, ମାନେ ଦେଢ଼ ମାସ ଆମକୁ ଦେଖିବାକୁ ମିଳିଥିଲା ହେଲା, ଦେଢ଼ ମାସ ମିଳିଥିଲା। ତେଣୁ ଏଥର ମଧ୍ୟ ଆମର ସେହି ମଧ୍ୟରେ ହେବାକୁ ପଡ଼ିବ, ସେଇ ଦେଢ଼ ମାସ ଭିତରେ ମଧ୍ୟ ହୋଇଯିବ। କାହିଁକି ନା 2024ରେ ହେଉଛି ଓଡ଼ିଶାରେ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଇଲେକ୍ସନ୍ ଭିତରେ କୌଣସି ଏକ୍ଜାମ୍ ବି ହେବ ନାହିଁ, କାହିଁକି ନା ଟିଚରମାନେ ସବୁ ଇଲେକ୍ସନ୍ ଡ୍ୟୁଟିରେ ପଳେଇବେ ହେଲା। ତେଣୁ ପାଇଁ ସେଥିପାଇଁ ତା ପୂର୍ବରୁ ଆମକୁ ସବୁ ହେଉଛି ରେଜଲ୍ଟ ବାହାର କରିଦେବେ, ପରୀକ୍ଷା କରିଦେବେ, ସବୁ କଥା ପୁରା ଯେମିତି କମ୍ପ୍ଲିଟ୍ କରିଦେବେ। ତେଣୁ ଆମର ହେଉଛି ଦେଖନ୍ତୁ, ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ କେଉଁ ଯାଏଁ ଅଛି? 20 ହେଉଛି ତାରିଖ ଯାଇକି, 20 ନଭେମ୍ବର ହେଇଛି। ଦେଖ, ଆରଥରକ ହେଉଛି ଜାନୁଆରୀରେ ବାହାରିଥିଲା, କିନ୍ତୁ ଏଥରକ ନଭେମ୍ବରରେ ବାହାରିଛି ହେଲା। ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତେଣୁ ମନେକର ନଭେମ୍ବର 20ରୁ ଆମେ ଯଦି 1ରୁ ବାହାରିଥିଲା, 20ରେ ଲାଷ୍ଟ ଡେଟ୍ ହେଇଥିଲା, କିନ୍ତୁ ଆରଥରକ 18ରୁ ବାହାରିଥିଲା, ଜାନୁଆରୀ 18ରେ, କିନ୍ତୁ ଏଠି ନଭେମ୍ବର 1ରୁ ଯଦି ଆମେ ଦେଢ଼ ମାସ ଦେଖିବା, ତାହେଲେ ଡିସେମ୍ବର ହେଉଛି ମିଡ୍ ହେଇଯିବ ହେଲା। ଡିସେମ୍ବର ହେଉଛି 15 କିମ୍ବା ହେଉଛି 20 ଭିତରେ ଆମର ପରୀକ୍ଷା ହେବାର ସମ୍ଭାବନା ଅଛି, କିମ୍ବା ହେଉଛି ଯଦି ଡିସେମ୍ବର ଲାଷ୍ଟ ନହେଲା, ତେବେ ପକ୍କା ହେଇଯିବ କ'ଣ ନା ଜାନୁଆରୀ ଫାଷ୍ଟ ୱିକ୍ରେ ହିଁ ପରୀକ୍ଷା ଆମର ହୋଇଯିବ ନିହାତି ନିହାତି। କାହିଁକି ନା 2024 ହେଇଯାଇଥିବ ସେତେବେଳକୁ, 2024ରେ ଆମର ଇଲେକ୍ସନ୍ ପଳେଇ ଆସିବ ଏବଂ ଇଲେକ୍ସନ୍ ଯେହେତୁ ପଳେଇ ଆସିବ, ସେ ଭିତରେ ଆମର କୌଣସି ଏକ୍ଜାମ୍ ହେବ ନାହିଁ। ତେଣୁ ଆମର ବହୁତ ଚାନ୍ସେସ୍ ଅଛି ଡିସେମ୍ବର ହେଉଛି ଡିସେମ୍ବରର ଲାଷ୍ଟ ୱିକ୍ କିମ୍ବା ହେଉଛି ଜାନୁଆରୀର ହେଉଛି ଫାଷ୍ଟ ୱିକ୍ରେ ଆମର ଏକ୍ଜାମ୍ଟି, OAVର ଏକ୍ଜାମ୍ଟି ହୋଇଯାଇପାରେ। ତେଣୁ ଆମ ପାଖରେ ହେଉଛି ମିନିମମ୍ ଆମେ ଦେଖିବାକୁ ଗଲେ ଯଦି ଦେଢ଼ ମାସ ସମୟ ଅଛି, ଦେଢ଼ ମାସ କାଟିଦିଅ ଭାଇ, ଧରି ନିଅ ଯେ ଆମ ପାଖରେ ହେଉଛି 30 ଦିନ ହେଉଛି ସମୟ ଟୋଟାଲ୍ ଅଛି। ଏଇ 30 ଦିନ ଭିତରେ ଆମେ କିପରି ପୁରା ନିଜକୁ ଏମିତି ପ୍ରାକ୍ଟିସ୍ କରିବା ଯେମିତିକି ଆମର OAVରେ ଗୋଟେ ସିଟ୍ ନିଶ୍ଚିନ୍ତ ହୋଇପାରିବ, 100% ସିଓର ସିଲେକ୍ସନ୍ ହୋଇପାରିବ। ତେଣୁ ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଇ ଯାଇଛି, 30 ଦିନ ଭିତରେ କିପରି 50+ ମାର୍କ ଆପଣମାନେ ରଖିପାରିବେ। ଯାଇକି ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଦେଖିକି ଆପଣମାନେ ପ୍ରିପାରେସନ୍ ଆପଣମାନଙ୍କର ଷ୍ଟାର୍ଟ କରିଦିଅନ୍ତୁ ହେଲା। ପ୍ରିପାରେସନ୍ ଆଗରୁ ମଧ୍ୟ ତ ଆପଣମାନେ ପଢ଼ୁଥିବେ ଆଦର୍ଶ ପାଇଁ, ଯଦି ଆଉ ଆଦର୍ଶ ସହିତ ନବୋଦୟ ମଧ୍ୟ ପଢ଼ୁଥିବେ ହେଲା, ସେ ଦୁଇଟା ଏକାଥରେ ପଢ଼ନ୍ତୁ ଏବଂ ଆପଣମାନଙ୍କର ଦେଖିବେ ଯେ ଗୋଟେ ସିଟ୍ ଆପଣମାନଙ୍କର ନିଶ୍ଚିନ୍ତ ହେଉଛି ସିଓର ହେଇକି ରହିବ ହେଲା। ଆପଣମାନଙ୍କଠୁ କେହି ବି ଛଡ଼େଇକି ନେଇପାରିବେ ନାହିଁ ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି। ତେଣୁ ଆପଣମାନେ ଏବେଠୁ ଯାଆନ୍ତୁ, ଟାଇମ୍ ୱେଷ୍ଟ ନ କରିକି ପଢ଼ାପଢ଼ି ଚାଲିଯାଆନ୍ତୁ ଏବଂ ପ୍ରାକ୍ଟିସ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ଏମିତି ସେଟ୍ ଗଡ଼େଇ ପାରିବେ, ତାପରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ସୋ ଏହା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ। ପରୀକ୍ଷା ଡେଟ୍ ବିଷୟରେ କିଛି ଚିନ୍ତା ନ କରିକି ଆପଣମାନେ ପ୍ରିପାରେସନ୍ ଉପରେ ଲାଗିଯାଆନ୍ତୁ। ଯେବେ ଏକ୍ଜାମ୍ ଡେଟ୍ ଆସିବ, ସେତେବେଳେ ଆପଣମାନେ ପରୀକ୍ଷା ଦେଇଦେବେ ହେଲା। ତାହେଲେ ଏବେ ଯାଇକି ଆଗେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସେଇ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନେ ପ୍ରିପାରେସନ୍ ଜୋରସୋରରେ ଷ୍ଟାର୍ଟ କରିଦିଅନ୍ତୁ। Thank you.